ପିଲାମାନେ, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଚ୍ୟାନେଲ୍ ମ୍ୟାଥମେଟିକ୍ସ ଆଜ୍ ଏ ଫ୍ରେଣ୍ଡକୁ। ତ ଆଜି ପିଲାମାନେ ଆମେ ଡିସ୍କସନ୍ କରିବା କ୍ଲାସ୍ 9ର ନେକ୍ସଟ ଯେଉଁ ଛାଡ଼ିକି ଯାଇଥିଲେ ଅନୁଶୀଳନୀ 6ର 15 ନମ୍ବର। ଆମେ 14 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଆଜି ଡିସ୍କସନ୍ କରିବା 15 ନମ୍ବର, 16 ନମ୍ବର, 17 ନମ୍ବର, ତିନୋଟି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା, 15, 16 ଆଉ 17। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରି ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କିପରି ଲାଗିଲା ଏବଂ ଯଦି କୌଣସି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ହେଲା। ଏବଂ ତା ସହିତ କ'ଣ କରନ୍ତୁ ନା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରଥମ ଯାଇକି ଆମର ଭିଡ଼ିଓଟି ପହଞ୍ଚିଯିବ। ତ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି 15 ନମ୍ବରରେ। ତ 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ନାଁ ଦେଇଛି ଆମକୁ। ଫାର୍ଷ୍ଟ ନାଁ ଅଛି ସ୍ମିତି, ଦ୍ୱିତୀୟ ନାଁ ଅଛି ସୃଷ୍ଟି। ତ ସ୍ମିତି ଆଉ ସୃଷ୍ଟି କ'ଣ ନା ଦୁଇଟି ପିଲା, ତମପରି ଦୁଇଟି ପିଲା, ନବମ ଶ୍ରେଣୀରେ ପଢ଼ନ୍ତି ସେମାନେ, ହେଲା। ତ ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସ୍ମିତି, 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମୃତିର ବୟସର ଅନୁପାତ 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ହେଲା। ତ କ୍ୱେଶ୍ଚିନ୍ ଏଇଆ ଅଛି। ତ ପ୍ରଥମେ କ୍ୱେଶ୍ଚିନ୍କୁ ଟିକେ ଟିକେ ବୁଝିବା ଏବଂ ତାକୁ କ'ଣ କରିବା ନା ସଲ୍ଭ କରିବା। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଲାଇନ୍ ଯଦି ଦେଖିବା, ଏଇ ଏତିକି ଲାଇନ୍ ଯଦି ଆମେ ବର୍ତ୍ତମାନ ଦେଖିବା, ତ ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ଦେଇଛି ନା କହୁଛି ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। କିଏ 2 ବର୍ଷ ବଡ଼? ସ୍ମିତି ବଡ଼। କିଏ ବଡ଼? ସ୍ମିତି ବଡ଼। କେତେ ବର୍ଷ ବଡ଼? 2 ବର୍ଷ ବଡ଼। ତେବେ ନିହାତି ଭାବରେ କ୍ୱେଶ୍ଚନରେ ବଡ଼ ଅଛି କିଏ? ସ୍ମିତି ବଡ଼ ଅଛି। କେତେ ବର୍ଷ ବଡ଼ ଅଛି? 2 ବର୍ଷ ବଡ଼ ଅଛି। କାହାଠାରୁ ବଡ଼ ଅଛି? ସୃଷ୍ଟି ଠାରୁ ବଡ଼ ଅଛି। ତେବେ ମନେ ରଖିଥିବ, ଏଇ ଟାଇପର କ୍ୱେଶ୍ଚନରେ ଯିଏ ସାନ ଥିବ ସେଇଆକୁ ହିଁ ତାରି ବୟସକୁ ଏକ୍ସ ଧରିକି ନବ। ତ ଯେହେତୁ ଏଠି କିଏ ସାନ ଅଛି? ସୃଷ୍ଟି ସାନ ଅଛି। କେତେ ବର୍ଷ ସାନ ଅଛି? 2 ବର୍ଷ ସାନ ଅଛି। କାହାଠାରୁ ସାନ ଅଛି ନା ସ୍ମିତି ଠାରୁ ସାନ ଅଛି। ତ ମନେକର ସୃଷ୍ଟିର ବର୍ତ୍ତମାନ ବୟସ କେତେ? ଏକ୍ସ। ଯଦି ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ, ତେବେ ସ୍ମିତିର ବର୍ତ୍ତମାନ ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ 2। କାରଣ ସେ ସୃଷ୍ଟି ଠାରୁ 2 ବର୍ଷ ବଡ଼। ସୃଷ୍ଟିର ଯେତିକି ବର୍ଷ ହେଇଥିବ ତାଠୁ ଟିକେ 2 ବର୍ଷ ଅଧିକ ହେଇଥିବ। ତ 2 ମିଶେଇ ଦେଲେ ଆମକୁ ସ୍ମିତିର ବୟସ ମିଳିଯିବ। ତେବେ ସ୍ମିତିର ବର୍ତ୍ତମାନ ବୟସ ଏକ୍ସ ପ୍ଲସ୍ 2 ବର୍ଷ, ଏକ୍ସ ପ୍ଲସ୍ 2 ବର୍ଷ। ଇଏ ଥିଲା ବର୍ତ୍ତମାନ ବୟସ। ଆମକୁ ଦେଇଛି 10 ବର୍ଷ ପୂର୍ବେ ସୃଷ୍ଟି ଆଉ ସ୍ମୃତିର ବୟସର ଅନୁପାତ ଆମକୁ ଦେଇଦେଇଛି। ଯଦି ବର୍ତ୍ତମାନ ଏଇଆ ହୁଏ ବୟସ, ତ 10 ବର୍ଷ ପୂର୍ବେ ଅର୍ଥ ପଛକୁ ଯିବ, ତେଣୁ 10 ବର୍ଷ କମିଯିବ। ବର୍ତ୍ତମାନ ବୟସ ଯେତିକି ଥିବ ସେତିକି ବୟସରୁ 10 ବର୍ଷ ଆମେ କମେଇଦେବା। କମେଇଦେଲେ ଆମ 10 ବର୍ଷର ବୟସ ମିଳିଯିବ, ନୁହେଁ କି? 10 ବର୍ଷ ପୂର୍ବେ ଥିବା ବୟସ ମିଳିଯିବ। ତେବେ 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ଦେଖିବା କେତେ ଅଛି। ସୃଷ୍ଟିର ବୟସ ଥିବ କେତେ? ସୃଷ୍ଟିର ବୟସ କେତେ ଥିବ? ଯଦି ବର୍ତ୍ତମାନ ଏକ୍ସ, 10 ବର୍ଷ ପୂର୍ବେ ଥିବ କେତେ? X minus 10। X minus 10 ନିହାତି ଭାବରେ ଥିବ, କାରଣ ବର୍ତ୍ତମାନ ବୟସ 10 ବର୍ଷ ଫେଡ଼ିଦେଲେ ଜଣା ପଡ଼ିଯିବ 10 ବର୍ଷ ପୂର୍ବେ କେତେ ଥିଲା, ପଛକୁ ଯାଉଛନ୍ତି। ତେଣୁ ତ ସେତେବେଳେ ସ୍ମିତିର ବୟସ କେତେ ରହିଥିବ? ସ୍ମିତିର ବୟସ ସେତେବେଳେ କେତେ ଥିବ? ସ୍ମିତିର ବର୍ତ୍ତମାନ ବୟସ ଏକ୍ସ ପ୍ଲସ୍ 2, ତ 10 ବର୍ଷ ପୂର୍ବେ କେତେ ଥିବ? ଏକ୍ସ ପ୍ଲସ୍ 2 ମାଇନସ୍ 10, ଯିଏ 2ରୁ 10 ଗଲେ କେତେ? 8। ତ ଏକ୍ସ ମାଇନସ୍ ହେଲା। ଯଦି ବର୍ତ୍ତମାନ ସୃଷ୍ଟିର ବୟସ ଏକ୍ସ ମାଇନସ୍ 10, ସରି, 10 ବର୍ଷ ପୂର୍ବେ ତେବେ ସୃଷ୍ଟିର ବୟସ କେତେ? ଏକ୍ସ ମାଇନସ୍ 10। ଆଉ ସ୍ମିତିର ବୟସ ମିଳିଲା ଆମକୁ ଏକ୍ସ ମାଇନସ୍ 8। କ୍ୱେଶ୍ଚିନରେ ଆମକୁ କ'ଣ ଦେଇଛି ନା କହିଛି ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ। କାହାର ଅନୁପାତ ଦେଇଛି? ସୃଷ୍ଟି ଓ ସ୍ମିତିର। ଇଏ ଥିଲା ପ୍ରଥମ ଲାଇନ। ପ୍ରଥମ ଲାଇନ ପଢିକି ଆମେ ଏତିକି ଆଣିଲେ।
ହେଲା। ତାପରେ ଦ୍ୱିତୀୟ ଲାଇନ ପଳେଇ ଆସ। 10 ବର୍ଷ ପୂର୍ବେ ଆମେ କାଢି ଦେଇଛନ୍ତି, ବୟସ କାର କେତେ ରହିବ। ତାପରେ ପଢିବା ସୃଷ୍ଟି ଓ ସ୍ମୃତିର। ପ୍ରଥମେ ସୃଷ୍ଟି, ତାପରେ ସ୍ମୃତି। ସବୁବେଳେ ଅନୁପାତ ଯେତେବେଳେ ଦେଖିବ, ଚେକ୍ କରିବ ପ୍ରଥମେ କିଏ ଅଛି, ସେକେଣ୍ଡରେ କିଏ ଅଛି। ଯଦି ଏପଟ ସେପଟ ଟିକେ ହବ, କ୍ୱେଶ୍ଚନ ଭୁଲ ହେଇଯିବ। କାରଣ ଇଏ ଯୋଉ କ୍ରମରେ ଥିବ, ଅନୁପାତ ସେଇ କ୍ରମରେ ନବ। ତ ପ୍ରଥମେ ସୃଷ୍ଟି ଅଛି, ତ ସୃଷ୍ଟି ପାଇଁ 1, ସ୍ମୃତି ଅଛି, ସ୍ମୃତିର 2। ତ ସୃଷ୍ଟି ଓ ସ୍ମୃତି ଅଛି ମାନେ ସୃଷ୍ଟି ବାଇ ସ୍ମୃତି ରହିବ ଅନୁପାତରେ, ହେଲା। ତ ଏଟାକୁ ଅନୁପାତ ହେଲେ ଆମେ ଲେଖିବା। ଏବେ ଏଇଠି କରିବା, ଜାଗା ନାହିଁ, ତ ଏଟାକୁ ଏଇଭଳିଆ କରିଦେବା। ଏକର୍ଡିଂ ଟୁ କ୍ୱେଶ୍ଚନ, ପ୍ରଶ୍ନ ଅନୁସାରେ, ଏକର୍ଡିଂ ଟୁ କ୍ୱେଶ୍ଚନ, ପ୍ରଶ୍ନ ଅନୁସାରେ ସୃଷ୍ଟି ଆଉ ସ୍ମୃତିର ବୟସର ଅନୁପାତ। ତ ଅର୍ଥ ସୃଷ୍ଟି, ପ୍ରଥମେ ସୃଷ୍ଟି ବାଇ ସ୍ମୃତି, ସୃଷ୍ଟି ବାଇ ସ୍ମୃତି କେତେ ଅନୁପାତ ଦେଇଛି? 1:2। ତ ସୃଷ୍ଟିର ବୟସ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ବାଇ 10 ବର୍ଷ ପୂର୍ବେ ସ୍ମୃତିର ବୟସ ର ଅନୁପାତ କେତେ? 1/2। 1:2 ମାନେ 1/2 ହେଲା। କିନ୍ତୁ ଆମକୁ ମିଳିଛି କ'ଣ ନା ଆମକୁ ମିଳିଛି 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ? X minus 10। ଆଉ ସ୍ମୃତିର ବୟସ କେତେ? X minus 8, ତାହେଲେ 1/2। ତ ଆମକୁ ଗୋଟେ ଇକ୍ୱେସନ ମିଳିଗଲା। ଏବେ ଆମେ ଇକ୍ୱେସନକୁ ସଲ୍ଭ କରିବା। ସଲ୍ଭ କଲେ ଆମକୁ ଆନ୍ସର ମିଳିଯିବ। ଆମେ ଜାଣିଛନ୍ତି, ଏଇଭଳି ଯେତେ ବି ପାଟିଗଣିତ ତମକୁ ଦିଆଯାଇଥିବ, ତାର ମେନ୍ ହେଲା ସମୀକରଣ ଡିଫାଇନ୍ କରିବା। ଯଦି ଆମେ ସମୀକରଣକୁ ଡିଫାଇନ୍ କରିଦେଉଛନ୍ତି, କ'ଣ ସମୀକରଣ ଏଠି ଅଛି, ତ ହେଇଗଲା। ଆମେ ସମୀକରଣ ସମାଧାନ ଜାଣିଛନ୍ତି, ସମୀକରଣକୁ ସମାଧାନ କରିଦେବା, ଆନ୍ସର ପାଇଯିବା। ମୂଳ କଥା ଏଠି ଇମ୍ପୋର୍ଟାଣ୍ଟ କଥା ହେଲା କ୍ୱେଶ୍ଚନକୁ ଧୈର୍ଯ୍ୟ ସହିତ ପଢିବା ଆଉ ସମୀକରଣ କ'ଣ ଅଛି ତାକୁ ନିର୍ଣ୍ଣୟ କରିବା। ସମୀକରଣ ହେଇଗଲେ କ୍ୱେଶ୍ଚନ ସଲ୍ଭ ହେଇଗଲା, ନୁହେଁ କି? ତ ଏବେ କ'ଣ କରିବା? ବଜ୍ର ଗୁଣନ କରିଦିଅ। 2 ଆସିକି x minus 10 ସହିତ ମଲ୍ଟିପ୍ଲାଏ ହେଇଯିବ ଆଉ 1 ଆସିକି x minus 8 ରେ ମଲ୍ଟିପ୍ଲାଏ ହେଇଯିବ। ଆମେ ଜାଣିଛନ୍ତି, 1କୁ ଯେଉଁଥିରେ ବି ମଲ୍ଟିପ୍ଲାଏ କରିବା ଆମକୁ ସେଇଆ ମିଳିବ। ତ 1 into x minus 8, x minus 8 equal to ସେ x minus 8। ତ 2ଟା ଯାଇକି ଭିତରେ ଗୁଣି ହବ, 1ଟା ନିୟମ ପଡ଼ିବ। 2ଟା ଆସିକି x ରେ ଗୁଣି ହେଲେ 2x, plus ଅଛି ଏଠି, ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। 2ଟା ଯାଇକି 10 ରେ ଗୁଣି ହେଲେ 2 ଦଶା 20। ତାପରେ 1 କୁ ଯୋଉଥିରେ ଯାହା ଗୁଣିଲେ ସେଇଆ ମିଳିବ। ତ x minus 8 ମିଳିଲା। ଏବେ ଚଳ ରାଶିକି ଗୋଟେ ସାଇଡ୍ କରିଦେବା ଆଉ ସଂଖ୍ୟା ଗୁଡ଼ିକୁ ଗୋଟେ ସାଇଡ୍ କରିଦେବା। ତ 2x, ଏଇ x ଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ମାଇନସ୍ 8 ଅଛି, ଇଏ ମାଇନସ୍ 20, ସେପଟକୁ ଗଲେ ପ୍ଲସ୍ 20 ହେଇଯିବ। ତ 2x ରୁ x ଗଲେ x equal to 20, ଇଏ ମାଇନସ୍ ଅଛି, ତ 20ରୁ 8 ଗଲେ କେତେ ରହିବ ନା 12 ରହିବ, ହେଲା। ତ x ମିଳିଲା କେତେ? 12। X କ'ଣ ନା ସୃଷ୍ଟିର ବର୍ତ୍ତମାନ ବୟସ। ତ ମାଙ୍କୁ ମାଗିଥିଲା କ'ଣ ନା ସେମାନଙ୍କର ବର୍ତ୍ତମାନ ବୟସ ମାଗିଥିଲା। ତ ପ୍ରଥମେ ସୃଷ୍ଟିର ବୟସ ଆମକୁ ମିଳିଗଲା। ସୃଷ୍ଟିର ବର୍ତ୍ତମାନ ବୟସ କେତେ? 12 ବର୍ଷ। ତେବେ ଯଦି ସୃଷ୍ଟିର ବର୍ତ୍ତମାନ ବୟସ 12 ବର୍ଷ ହୁଏ, ତ ସ୍ମୃତିର ବୟସ କେତେ ହେଇଥିବ? 12ର ଅଧିକ ହେଇଥିବ, 12 ଠାରୁ 2 ବର୍ଷ ଅଧିକ ହେଇଥିବ। ଆଉ 12ର 2 ମିଶେଇଲେ କେତେ? 14। ତେବେ ସ୍ମୃତିର ବୟସ ହେଇଯିବ 12 ପ୍ଲସ୍ 2 ଇକ୍ୱାଲ ଟୁ 14। ତେବେ ସ୍ମୃତିର ବୟସ ହେଇଯିବ, ସ୍ମୃତିର ବର୍ତ୍ତମାନ ବୟସ 12 ପ୍ଲସ୍ 2, ଯିଏକି 14। ବୁଝିହେଲା? ମୁଁ ଭାବୁଛି ଏ କ୍ୱେଶ୍ଚନଟା କୌଣସି ବି ଡାଉଟ୍ ନଥିବ, କ୍ଲିୟର ହେଇଥିବ। ଯଦି ବି କିଛି ଡାଉଟ୍ ରହିବ ତ କମେଣ୍ଟ ଅଛି, କମେଣ୍ଟ ବକ୍ସ ଅଛି, ସେଠି କହିପାରିବ, ଆମେ ଆଉ ଥରେ ଡିସ୍କସନ୍ କରିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ 16 ନମ୍ବରରେ କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚନ ଦେଇଛି, 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏଇ ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? ଦେଖ, ପ୍ରଥମ କଥା 4 ବର୍ଷ ପୂର୍ବର କଥା ଦେଇଛି, 4 ବର୍ଷ ପରର କଥା ଦେଇଛି ଆଉ ବର୍ତ୍ତମାନ ବୟସ ମାଗିଛି। ମନେକର ଆମେ କ'ଣ କରିବା ନା ଆମକୁ ପ୍ରଥମ ଲାଇନରେ ୟୁଜ୍ କରିବା। ପ୍ରଥମ ଲାଇନ କ'ଣ ଦେଇଛି ନା ଦେଇଛି ଆମକୁ ପ୍ରଥମ ଲାଇନ, ଏଇଠି ପୂର୍ଣ୍ଣଚ୍ଛେଦ ଅଛି ହେଲା। ପ୍ରଥମ ଲାଇନ ଆମକୁ ଦେଇଛି 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। ତ ସେଇଟାକୁ ୟୁଜ୍ କରିବା। ତ ସେଇଟାକୁ ୟୁଜ୍ କରିକି ଆମେ 4 ବର୍ଷ ପୂର୍ବର ବୟସଟାକୁ ମନେ କରିକି ନେବା। ମନେକର 4 ବର୍ଷ ପୂର୍ବେ ଅନିଲର ବୟସ ଅନିଲର ବୟସ ଆମକୁ ଦେଇଛି କ'ଣ? ଆମକୁ ଦେଇଛି 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ ଦେଇଛି 3:5। ଯଦି ଅନୁପାତ ତମକୁ 3:5 ଦେଇଥିବ, ତ ସେଇ ଅନୁପାତକୁ ନେଇକି ତମେ ମନେ କରୁଛ, ତମେ ସହଜରେ ଏଠି ନେଇପାରିବା। କ'ଣ ନା ଜଣଙ୍କର ଯଦି 3x ହୁଏ, ଅନ୍ୟ ଜଣଙ୍କର 5x ହବ, ହେଲା। ତ ଅନିଲର ବୟସ, ଯେହେତୁ ଅନିଲ କ'ଣ ଅଛି? ଫାଷ୍ଟ ଅଛି, ତ ଏ ଫାଷ୍ଟଟା ଅନିଲ ପାଇଁ ନିଆଯିବ। ତ ଅନିଲର ବୟସ 3x। ସେକେଣ୍ଡରେ କି ଅଛି? ସୁନୀଲ। ତ ସୁନୀଲ ପାଇଁ 5 ନେବା। ତ ସୁନୀଲର ବୟସ ହେଇଯିବ କେତେ ନା 5x। ତ 4 ବର୍ଷ ପୂର୍ବେ ଅନିଲର ବୟସ 3x, ସୁନୀଲର ବୟସ 5x 4 ବର୍ଷ ପୂର୍ବେ। ଯଦି ବର୍ତ୍ତମାନ ଦେଖିବା, ତାହେଲେ 4 ବର୍ଷ ବଡ଼ ହେଇଯାଇଥିବେ ନା ନାଇଁ? ଯଦି ଜଣେ 4 ବର୍ଷ ପୂର୍ବେ ଥିଲା, ତା ବୟସ କେତେ ନା 13 ବର୍ଷ। 4 ବର୍ଷ ପରେ କେତେ ହେଇଯିବ ତାର? ମାନେ ବର୍ତ୍ତମାନ କେତେ ହେଇଯିବ? 4 ବର୍ଷ ପୂର୍ବେ 13 ଥିଲା, ବର୍ତ୍ତମାନ ବୟସ କେତେ ହବ? 4 ମିଶିବ, 4 ମିଶିବ ନା ନାଇଁ? ମିଶିକି ହବ 17 ବର୍ଷ ହେଇଯାଇଥିବ ବର୍ତ୍ତମାନ ତ, ନୁହେଁ କି? ତ ସେଇଭଳିଆ ଯଦି ଜଣଙ୍କର ବୟସ 3x ଥାଏ 4 ବର୍ଷ ପୂର୍ବେ, ପଛ 4 ବର୍ଷ ପଛେ ପଛକୁ ଯିବା, ତ ବର୍ତ୍ତମାନ କେତେ ହେଇଯିବ? 3x plus 4, ଏଟା ହେଇଯିବ 5x plus 4। ତ ବର୍ତ୍ତମାନ ବୟସ ଏମାନଙ୍କର ହେଇଯିବ, ତେବେ ବର୍ତ୍ତମାନ ବୟସ କ'ଣ ହବ ଏମାନଙ୍କର? ବର୍ତ୍ତମାନ ବୟସ କାହାର ନା ଅନିଲର। ଅନିଲର କେତେ ହବ? 3x plus 4। ସୁନୀଲର କେତେ ହବ? ସୁନୀଲର ହବ 5x plus 4। ତ ଅନିଲର ଏଟା 3x plus 4, ସୁନୀଲର ହେଇଗଲା 5x plus 4। ତ ବର୍ତ୍ତମାନ ବୟସ ମିଳିଗଲା। ଆମକୁ ଦେଇଛି କ'ଣ? ଆଉ ଗୋଟେ ଲାଷ୍ଟ ଡାଟା ଦେଇଛି 4 ବର୍ଷ ପରେ। ବର୍ତ୍ତମାନ ଏଇଆ 4 ବର୍ଷ ପରେ ମାନେ ଆଗକୁ 4 ବର୍ଷ ଆଗକୁ ଯିବା, ହେଲା। 4 ବର୍ଷ ପରେର ଅନୁପାତ ଦେଇଦେଇ, ତ 4 ବର୍ଷ ପରର ବୟସ କେତେ ହେଇଥିବ କାଢିଦେବା। 4 ବର୍ଷ ପରେ, 4 ବର୍ଷ ପରେ ଅନିଲର ବୟସ ମତେ କୁହ କେତେ ହବ? ବର୍ତ୍ତମାନ ଯେତିକି ବୟସ ଅଛି, 4 ବର୍ଷ ପରେ କ'ଣ ହବ? ବଢିଯିବ ନା ନାହିଁ? 4 ବର୍ଷ ବଢିଯିବ। ଜଣଙ୍କର ଯଦି ବର୍ତ୍ତମାନ ବୟସ 14 ବର୍ଷ ହୁଏ, ମନେକର 14 ବର୍ଷ ଜଣଙ୍କର ବୟସ ହେଲା, ମନେକର ତମ ବୟସ 14 ବର୍ଷ, ତମ ଭିତରୁ ଜଣଙ୍କର ବୟସ 14 ବର୍ଷ, 4 ବର୍ଷ ପରେ ତମ ବୟସ କେତେ ହବ ରେ? 14 ପ୍ଲସ୍ 4 କେତେ ହେଇଯିବ? 18 ହେଇଯିବ। ସେଇ କଥା, ବର୍ତ୍ତମାନ ଅନିଲର ବୟସ ହେଲା 3x plus 4, 4 ବର୍ଷ ପରେ କେତେ ହବ? 3 ବର୍ତ୍ତମାନ ବୟସ ପ୍ଲସ୍ 4, ବର୍ତ୍ତମାନ ବୟସ ହେଲା 3x plus 4। 4 ବର୍ଷ ବଢୁଛି, ତାହେଲେ 4 ବର୍ଷ ପରେ ପଚାରୁଛି, ମାନେ 4 ବର୍ଷ ମିଶେଇ ଦେଲେ 4 ପ୍ଲସ୍ 4, ତ କେତେ ହେଇଗଲା? 3x plus ଇଏ 4 4 8, ତ 3x plus 8। ସେଇଭଳି ସୁନୀଲର ବୟସ ହେଇଯିବ କେତେ? ସୁନୀଲର ବର୍ତ୍ତମାନ କେତେ? 5x plus 4, ତ 5x plus 4 plus 4, ତ 5x କୁ 5x ରହିଲା, ଇଏ 4 4 ମିଶିକି 8 ହେଇଗଲା, ତ 5x plus 8। ତ 4 ବର୍ଷ ପରର ବୟସ ଆମକୁ ମିଳିଗଲା ଅନିଲର ଆଉ ସୁନୀଲର। ଏକର୍ଡିଂ ଟୁ କ୍ୱେଶ୍ଚନ, ପ୍ରଶ୍ନ ଅନୁସାରେ, ଏକର୍ଡିଂ ଟୁ କ୍ୱେଶ୍ଚନ, ପ୍ରଶ୍ନ ଅନୁସାରେ ସେ କହୁଛି 4 ବର୍ଷ ପରେ ସେମାନଙ୍କର ଅନୁପାତ 5:7। ପ୍ରଥମେ ଦେଇଛି କି ଅନିଲ, ଦ୍ୱିତୀୟରେ ଅଛି ସୁନୀଲ। ତ ଅନିଲ ଆଉ ସୁନୀଲର 4 ବର୍ଷ ବୟସ, 4 ବର୍ଷ ପରର ବୟସ କେତେ? ଅନିଲର ବୟସ କେତେ? 3x plus 8। ସୁନୀଲର 5x plus 8। ତ 3x plus 8 by 5x plus 8 ଯେ କେତେ କହିଛି ଏଠି? 5 ବାଇ 7, 5 ବାଇ 7। ସମୀକରଣ ମିଳିଗଲା। ଏବେ ତାକୁ ସମାଧାନ କଲେ x ର ଭ୍ୟାଲୁ ବାହାରିବ। ବାହାରିଲେ ଏଇଠି ଆଣିକି ପକେଇଦେବା, କାରଣ ବର୍ତ୍ତମାନ ପଚାରିଛି, ବର୍ତ୍ତମାନ ବୟସ ପଚାରିଛି। ତେବେ ଆମେ ଏଇଠି ଆଣିକି ଭ୍ୟାଲୁ ପକେଇଦେବା, ଆମକୁ ଆନ୍ସର ମିଳିଯିବ, ନୁହେଁ କି? ତ କାଢ ଏଟାକୁ କ୍ରସ୍ ମଲ୍ଟିପ୍ଲାଏ, ବଜ୍ର ଗୁଣନ କର। 7 ଗୁଣନ 3x plus 8, 5 ଗୁଣନ 5x plus 8। ବଣ୍ଟନ ନିୟମ ପକେଇଲେ 7 ଦେଇକି ୟା ଦେହରେ ଗୁଣି ହେବ, 7 ତିରି 21 ଏକ୍ସ ପ୍ଲସ୍ ଏଠି ପ୍ଲସ୍, ତ ପ୍ଲସ୍ ରେ ପ୍ଲସ୍ ଗୁଣିଲେ ପ୍ଲସ୍, 7 ଅଷ୍ଟା 56। ତ 5 5 ପଞ୍ଚା 25 ଏକ୍ସ ପ୍ଲସ୍ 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 5 ଅଷ୍ଟା 40। ଏବେ ଚଳ ରାଶିକି ଗୋଟେ ସାଇଡ୍ କର ଆଉ ଧ୍ରୁବ ମାନଙ୍କୁ ଗୋଟେ ସାଇଡ୍ କର। 21 ଏକ୍ସ ମାଇନସ୍ 25 ଏକ୍ସ, 40 ମାଇନସ୍ 56। ତ ଇଏ 21 ଏକ୍ସ ରୁ 24, 25 ରୁ 21 ଗଲେ ରହିବ ମାଇନସ୍ 4 ଏକ୍ସ। ଏପଟେ ରହିବ 56 ରୁ 40 ଗଲେ କେତେ ରହିବ ରେ?
6 ରହିଲା, 5ରୁ 4 ଗଲେ 1, ତ 16। 16 ହେଲେ ଯେହେତୁ ବଡ଼ ସଂଖ୍ୟା ଅଛି ନା, ମାଇନସ୍ ମାଇନସ୍, ଉଭୟ ସାଇଡ୍ରେ ମାଇନସ୍ ଅଛି, କଟିଗଲା। ଆଉ ଇଏ 4 କେ 4, 4 ଚଉ 16, ତାହେଲେ ଏକ୍ସ ହେଇଗଲା କେତେ? 4 ହେଲା। 4 ଚଉ 16, 4 ଦେଖ, ଏଠି 4 ଅଛି, ଏଠି 16 ଅଛି, କାଟିଦେଲେ କେତେ ହବ? ଏଇଟା ଯାଇକି ସେପଟେ ହରି ହେଇଯିବ, 16/4, ଯେ 4 ଚଉ 16। ଆଉ ମାଇନସ୍ ମାଇନସ୍ ଉଭୟ ସାଇଡ୍ରେ ଅଛି, କ୍ୟାନସେଲ ହେଲା, ତ ଏକ୍ସ ଇକ୍ୱାଲ ଟୁ 4। ଯଦି ଏଠି ଏକ୍ସ ର ଭ୍ୟାଲୁ ପକେଇଦବା, ତ ଏଟା କେତେ ହବ? 3 ଗୁଣନ 4 ପ୍ଲସ୍ 4 ହେଲା। ତ କେତେ ହେଲା? 3 ଚଉ 12 ପ୍ଲସ୍ 4, ଯେ କେତେ? 4 2 6, 16। ଆଉ ଇଏ କେତେ ହେଇଯିବ? 5 ଗୁଣନ 4 ପ୍ଲସ୍ 4, ଯେ କେତେ ହେଇଗଲା? 5 20 ପ୍ଲସ୍ 4, ଯେ 24। ତେବେ ବର୍ତ୍ତମାନ ଅନିଲର ବୟସ ହେଲା 16 ବର୍ଷ, ସୁନୀଲର ବୟସ ହେଲା 24 ବର୍ଷ। ଭାବୁଛି କ୍ୱେଶ୍ଚନଟା ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ଥିବ, ତ କମେଣ୍ଟ ବକ୍ସ ତଳେ ତମ ପାଇଁ ଥୁଆ ହେଇଛି, ହେଲା। ତ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ 17 ନମ୍ବରରେ କ'ଣ ଅଛି ଡିସ୍କସନ କରିବା, ହେଲା। ସମସ୍ତେ ଲେଖିଦବ। ତ ନେକ୍ସଟ 17 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, 17 ନମ୍ବର କ୍ୱେଶ୍ଚନ ଦେଇଛି, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ ଦେଇଦେଇଛି 35:2। ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ହେଲେ ଏହି ଅନୁପାତ 25:2 ହେବ? ତ ପ୍ରଥମେ ଆମେ ପ୍ରଥମ ଲାଇନ ପଢିବା। ପଢିକି କ'ଣ କରିବା ନା ଦେଖିବା ପ୍ରଥମ ଲାଇନରେ କ'ଣ ଅଛି ଆଉ ସେଥିରୁ ଆମକୁ କ'ଣ ମିଳୁଛି। ତ ପ୍ରଥମ ଲାଇନରେ ଆମକୁ ଦେଇଛି 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟ। ତ ଛାତ୍ର ସଂଖ୍ୟା ଆମକୁ ଦେଇଦେଲା। ଫାର୍ଷ୍ଟ ଲାଇନରେ ଆମକୁ ଛାତ୍ର ସଂଖ୍ୟା ଦେଇଦେଇଛି ଆଉ ଶିକ୍ଷକ ସଂଖ୍ୟା କିନ୍ତୁ ଦେଇନି। ଛାତ୍ର ସଂଖ୍ୟା ଦେଇଦେଇଛି, ଶିକ୍ଷକ ସଂଖ୍ୟା ଦେଇନି। ଆମକୁ ଶିକ୍ଷକ ସଂଖ୍ୟା ମାଗିଛି, ହେଲା। ତ ଶିକ୍ଷକ ସଂଖ୍ୟାକୁ ଆମେ ଏକ୍ସ ନେଇଯିବା। ମନେକର ଶିକ୍ଷକ ସଂଖ୍ୟା କେତେ? ଶିକ୍ଷକ ସଂଖ୍ୟା ଆମର ହେଇଯାଉ ଏକ୍ସ। ଶିକ୍ଷକ ସଂଖ୍ୟା ଏକ୍ସ। ଛାତ୍ର ସଂଖ୍ୟା କେତେ ଦେଇଛି? ଛାତ୍ର ସଂଖ୍ୟା ଦେଇଦେଇଛି 1400, ହେଲା। ଆଉ ସେମାନଙ୍କର ଅନୁପାତ ଦେଇଛି, ସେକେଣ୍ଡ ଲାଇନରେ ଦେଇଛି, ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ ଦେଇଛି କେତେ? 35:2। ତ କ'ଣ ଦେଇଛି? ସେମାନଙ୍କର ଅନୁପାତ ଦେଇଦେଇଛି ଆମକୁ। ସେମାନଙ୍କର ଅନୁପାତ କେତେ? ଯଦି ଆମେ ଏଇଠୁ ଦେଖିବା, ତ ପ୍ରଥମେ ଛାତ୍ର, ତାପରେ ଶିକ୍ଷକ। ଛାତ୍ର କେତେ? 1400 ବାଇ ଶିକ୍ଷକ କେତେ? ଏକ୍ସ। ତ ଏକର୍ଡିଂ ଟୁ କ୍ୱେଶ୍ଚନ, ଏଇ ରିଲେସନକୁ ବ୍ୟବହାର କରିକି ଆମେ କ'ଣ କରିବା? ଏକ୍ସ ର ଭ୍ୟାଲୁ କାଢିବା, ମାନେ ଶିକ୍ଷକ ସଂଖ୍ୟା କାଢିବା। ତ 1400 ବାଇ ଏକ୍ସ ଇକ୍ୱାଲ ଟୁ କେତେ ଦେଇଛି? 35/2 ଦେଇଦେଇଛି। ତାକୁ ବଜ୍ର ଗୁଣନ କର, ତ ଏଇଟା ଏକ୍ସ ଦେଇ ଗୁଣି ହେବ। 35x equal to 1400, 2 ଗୁଣନ 1400। ତେବେ ଏକ୍ସ ଇକ୍ୱାଲ ଟୁ 35 ହେଲା। ଆମେ ଜାଣିଛନ୍ତି କେତେ ହବ ନା, ଏଇଟା 35 ଅଛି, 7 ପଞ୍ଚା 35, 7 ପଞ୍ଚା 35, 7 ଦୁନେ 14। 20ରେ 5 ଅଛି, ତ 20 ଏକେ 20, 20 ପଞ୍ଚା 100। 5ରେ କାଟିଲେ 5 ଏକେ 5, 5 ଚଉ 20 କାଟ, 5 ଏକେ 5, 5 20, ଇଏ ଶୂନକୁ ଶୂନ ବସିଲା। ତ ଉପରେ କେତେ ହେଇଗଲା? 40 ଦୁନେ 80। ତ ଏକ୍ସ କେତେ ବାହାରିଲା? 80। ଏକ୍ସ କିଏ ନା ଆମର ଏଇଠି ଶିକ୍ଷକ ସଂଖ୍ୟା। ତ ଶିକ୍ଷକ ସଂଖ୍ୟା କେତେ ମିଳିଲା? 80 ମିଳିଲା। କାହାକୁ ବଢେଇବା ପାଇଁ କହିଛି ଯେ ଶିକ୍ଷକ ଏଇଠି ଦେଇଛି, କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ, ଯୋଗ ହେଲେ ଏହି ଅନୁପାତ 25:2 ହେବ। ତ ପ୍ରଥମ କଥା ହେଲା, ଛାତ୍ର ସଂଖ୍ୟା ଯେତିକି ଅଛି ଛାତ୍ର ସଂଖ୍ୟା ସେତିକି ରହିବ। ଚେଞ୍ଜ କାହା ସଂଖ୍ୟା ହବ? ଶିକ୍ଷକ ସଂଖ୍ୟା ହବ। ତ ଶିକ୍ଷକ ସଂଖ୍ୟା ଅଛି 80। 80 ଥିଲାବେଳେ ଏଇଟା ହେଲା ଅନୁପାତ। ତ ସେ 25:2 ହବା ପାଇଁ କେତେ ଶିକ୍ଷକ ସଂଖ୍ୟା ଆଉ ଯୋଗ ଦେବା ଆବଶ୍ୟକ? ମନେକର, ଆଉ ଥରେ ମନେକର କ'ଣ ହେଲା ନା, ୱାଇ ସଂଖ୍ୟକ ଯେକୌଣସି ତମେ ନେଇପାର ଏଠି ଭେରିଏବଲ, ୱାଇ ସଂଖ୍ୟକ ହଉ କିମ୍ବା ଜେଡ୍ ସଂଖ୍ୟକ ହଉ, ଆମେ ୱାଇ ନେବା, କାରଣ ଏକ୍ସ ପରେ ୱାଇ ବାକି ରହିଲା, ୱାଇ ୟୁଜ୍ କରିବା। ତ ମନେକର ୱାଇ ସଂଖ୍ୟକ କ'ଣ ହଉଛନ୍ତି ନା ଆମର ଶିକ୍ଷକ ବଢୁଛନ୍ତି। ତ ୱାଇ ସଂଖ୍ୟକ ଶିକ୍ଷକ ବଢିବେ। ତ ନୂଆ ଯୋଉ ଶିକ୍ଷକ ସଂଖ୍ୟା ଯୋଗ ଦେଉଥିବା ଶିକ୍ଷକ ସଂଖ୍ୟା ୱାଇ ହେଲା। ୱାଇ ହେଲେ ଥିଲେ 80, ଯୋଗ ଦେଲେ କେତେ ନା ୱାଇ। ତ ନୂଆ ଯୋଉ ଟୋଟାଲ ଶିକ୍ଷକ ସଂଖ୍ୟା କେତେ ହେଇଯିବ? ତ ବର୍ତ୍ତମାନ ଶିକ୍ଷକ ସଂଖ୍ୟା ହେଇଯିବ 80 ପ୍ଲସ୍ ୱାଇ। ଥିଲେ 80, ଯୋଗ ଦେଲେ ୱାଇ, ମିଶିକି ହେଲା କେତେ? 80 ପ୍ଲସ୍ ୱାଇ ହେଲା। ଯଦି ଦେଲେ କ'ଣ 80 ଯଦି ଯୋଗ ଦେଲେ, ତାହେଲେ ପୁନଶ୍ଚ କ'ଣ ହବ? ଆମେ ଗୋଟେ ସମୀକରଣ ପାଇବା। କ'ଣ ପାଇବା? ତ ପୁନଶ୍ଚ ଆମେ ଗୋଟେ ସମୀକରଣ କ'ଣ ପାଇବା ନା ପାଇବା, ଛାତ୍ର ସଂଖ୍ୟା କେତେ ଥିଲା ରେ? 1400 ଡିଭାଇଡେଡ୍ ବାଇ ଶିକ୍ଷକ ସଂଖ୍ୟା କେତେ ହେଲା? 80 ପ୍ଲସ୍ ୱାଇ ଇକ୍ୱାଲ ଟୁ କେତେ? 25 ବିଭକ୍ତ 2। ତାକୁ ମଲ୍ଟିପ୍ଲାଏ କର। ତାକୁ କଲେ କେତେ ହବ? 25 ଗୁଣନ 80 ପ୍ଲସ୍ ୱାଇ 2 ଗୁଣନ 1400। ତ 25 ଗୁଣନ 80 ପ୍ଲସ୍ 25 ଗୁଣନ ୱାଇ, ଇଏ ହେଇଯିବ ତମର କେତେ? 2 0 0 2 0 0, 2 6 8, 8 8, 2 କେ 2 ହେଲା। 25 ୱାଇ ଇକ୍ୱାଲ ଟୁ 2800 ମାଇନସ୍, ୟାକୁ ଗୁଣିଲେ କେତେ ହବ? ମାଇନସ୍ 25 0 0, 25 ଅଷ୍ଟା 200, 25 ଅଷ୍ଟା 200 ହେଲା। ତ ୟାକୁ ଫେଡ଼ିକି ଏବେ ଲେଖ, 25 ୱାଇ ଇକ୍ୱାଲ ଟୁ, 200 ମାଇନସ୍ ହେଇଗଲେ କେତେ ରହିବ ଏଠି? 600 ରହିବ, ନାଇଁ କି? ତ ଆମେ 25 କି ନେଇକି କ'ଣ କରିବା? ହରିଦେବା। ତ ୱାଇ ଇକ୍ୱାଲ ଟୁ 2600 ବାଇ 2500, 2600 ବାଇ 25, 2600 ବାଇ 25 କରିକି ୱାଇ ର ଭ୍ୟାଲୁ କାଢ଼ିବା। ତ ୱାଇ ର ଭ୍ୟାଲୁ କାଢ଼ିଲେ ଆମକୁ ୱାଇ ମିଳିଗଲା, ହେଲା। ଏଇଟା କୋଉଟା ମିଳିଯିବ ନା କେତେ ସଂଖ୍ୟକ ଯୋଗ ଦେଉଥିବା ଶିକ୍ଷକ ସଂଖ୍ୟା ଆମକୁ ମିଳିଯିବ, ୱାଇ ର ଭ୍ୟାଲୁ ମିଳିଯିବ। ସେଇଟା ହିଁ ମାଗିଛି। ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ହେଲେ ଏଇ ଅନୁପାତ 5 ଅନୁପାତ 2 ହେବ। ମୁଁ ଏଇଠି ଛାଡୁଛି, ଏଇଟା ହେଲା ତମର କାମ। ଏଟାକୁ y equal to 2600 by 2500 ହବ, ତମେ ଏଟାକୁ ଡିଫାଇନ୍ କରିବ, ହେଲା। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ନେକ୍ସଟ ଆମକୁ ଦେଖା ହବ ନେକ୍ସଟ କ୍ୱେଶ୍ଚେନ୍ 18 ଏବଂ ତା ପରବର୍ତ୍ତୀ ତିନୋଟି କ୍ୱେଶ୍ଚେନ୍ ସହିତ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେବା। ଆଜିର ଏଇଠି କ୍ଲାସକୁ ସମାପ୍ତ କରିବା। ଜୟ ହିନ୍ଦ, ଜୟ ଭାରତ।